Two, three, come on!
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାବିତ୍ରୀ ବ୍ରତ ଉପରେ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ପ୍ରେଗନେଣ୍ଟ ଲେଡ଼ି ମାନେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସାବିତ୍ରୀ ବ୍ରତ ଏଇ ଲକଡାଉନରେ ଯେମିତି ଆମକୁ ମିଳୁଛି ଫଳ, ସେମିତି ଆମେ ପୂଜା କରିନେବା। ବାକି ଯେଉଁ ଜିନିଷ ଆମେ ସବୁ ଦରକାର, ସେଇ ଜିନିଷ ତ ଆମେ ପାଇପାରିବାନି ଲକଡାଉନ ଯେହେତୁ ଚାଲିଛି। ତ ଯେତିକି ଆମକୁ ମିଳୁଛି, ସେଇ ହିସାବରେ ଆମେ ପୂଜା କରିନେବା। ବହିଟା କିନ୍ତୁ ପୁରା ପଢ଼ିବେ। ବ୍ରତ ଏସବୁର ତ ନିହାତି ଦରକାର, ତ ସେଇ ହିସାବରେ ଆମେ ପୂଜାର ପ୍ରସ୍ତୁତି କରିବା। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗର୍ଭବତୀ ମହିଳାମାନେ କ'ଣ ଖାଇବେ। ପ୍ରଥମେ ଯେଉଁଟା ଆମେ ଫଳମୂଳ ପୂଜା କରିଥିବା, ସେଇଟା ଆମେ ପ୍ରଥମେ ଗୁରୁଜନମାନଙ୍କୁ ଦେବା, ତାପରେ ସ୍ୱାମୀଙ୍କୁ ଦେବା, ତାପରେ ଯାଇକି ନିଜେ ସେଇ ପ୍ରସାଦକୁ ସେବନ କରିବା। ତ ଗର୍ଭବତୀ ମହିଳାମାନେ କ'ଣ ଖାଇବେ? ତ ସେମାନଙ୍କୁ ତ ନିହାତି ବହୁତ ଭରପୁର ଖାଇବା ଦରକାର। ପ୍ରତି ଘଣ୍ଟାରେ ସେମାନଙ୍କୁ କିଛି ନା କିଛି ଖାଇବା ଦରକାର। ଯେଉଁ ଫଳମୂଳ ଆପଣମାନେ ପୂଜା କରିଥିବେ, ସେଇ ଫଳମୂଳ ବି ଦେଇପାରିବେ ସେମାନଙ୍କୁ ଖାଇବା ପାଇଁ। ଯଦି କେହି ବୟସ୍କ ଲୋକ ଅଛନ୍ତି, ସେଇଟା ବି ସେମାନଙ୍କୁ ଆପଣମାନେ ଦେଇପାରିବେ ଫଳମୂଳ। କିନ୍ତୁ ସେମାନେ ତ ଖାଲି ଫଳ ଖାଇକି ରହିପାରିବେନି। ତା ସହିତ ଆଉ କ'ଣ କ'ଣ ଖାଇଲେ ସେମାନଙ୍କ ପାଇଁ ବହୁତ ଭଲ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ସକାଳୁ ଉଠିଲା ପରେ ସେମାନେ ଖାଲି ପେଟରେ ରହିବା କଥା ନୁହଁ। ତ ପ୍ରତି ଘଣ୍ଟାରେ କ'ଣ ନା କ'ଣ ସେମାନେ ଖାଇବେ ଗର୍ଭବତୀ ମହିଳାମାନେ। ତ ଚା ଏସବୁ ଛାଡ଼ିକି, ଚା କଫି ଛାଡ଼ିକି ଆପଣମାନେ ତାଙ୍କୁ ଯଦି ଲେମ୍ବୁ ରସ ଦେଇପାରନ୍ତି, ତାହେଲେ ସେଇଟା ବହୁତ ଭଲ ହେବ। ନହେଲେ ମିଶ୍ରିର ପଣା ଯଦି ଦେଇପାରନ୍ତି, ତାହେଲେ ବହୁତ ଭଲ ହେବ। ତ ଶାଗୁ ବି ବତୁରେଇକି ଆପଣମାନେ ତାକୁ ବି ପଣା କରିକି ଦେଇପାରିବେ। ଶାଗୁ ସହିତ ଦହି, ନଡ଼ିଆ, କଦଳୀ ସବୁକିଛି ମିଶେଇକି ତାକୁ ବି ଗ୍ରାଇଣ୍ଡ କରିକି କ୍ଷୀର ବି ଆଡ଼୍ କରିକି ତା ସହିତ ଦେଇପାରିବେ। ସେଇଟା ବି ବହୁତ ଦେହ ପାଇଁ ବହୁତ ଥଣ୍ଡା ରୁହେ। ତ ସେମାନଙ୍କୁ ପ୍ରତି ଘଣ୍ଟାରେ କିଛି ନା କିଛି ଖାଇବା ପାଇଁ ଦେବେ। ତ ଖାଲି ପୁରା ଉପବାସରେ ରହିଲେ ସେମାନଙ୍କର ବି ଦେହ ପାଇଁ ବହୁତ ଖରାପ ହେବ, ତା ସହିତ ଛୁଆର ବି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ କିଛି ନା କିଛି ଆପଣମାନେ ପ୍ରତି ଘଣ୍ଟାରେ କ'ଣ ନା କ'ଣ ଟିକେ ଖାଇବାକୁ ଦେବେ। ତ ସେଇ ଫଳର, ଯଦି ଫଳ ସେମାନଙ୍କୁ ଖାଇବାକୁ ଭଲ ନ ଲାଗେ, ଖାଲି ଗୋଟା ଫଳ, ତାକୁ ଆପଣମାନେ ଜୁସ୍ ବି ବନେଇକି ଦେଇପାରିବେ। ଯେମିତି ବାନାନାର ଜୁସ୍, ଏପଲର ଜୁସ୍, ମ୍ୟାଙ୍ଗୋର ବି ଜୁସ୍। ମ୍ୟାଙ୍ଗୋଟା ବି ବହୁତ କମ୍ ଦେବେ, ବେଶୀ ଦେବେନି। ତ ମ୍ୟାଙ୍ଗୋଟା ବି ସେମାନଙ୍କ ପାଇଁ ଭଲ ନୁହଁ। ତ ଏପଲ ଆଉ ବାନାନାର ଜୁସ୍ ଦେଇପାରିବେ, ନହେଲେ ପୋମୋଗ୍ରାନେଟ୍ ଯେଉଁଟା ଡାଳିମ୍ବର ଜୁସ୍ ବି ଆପଣମାନେ ବନେଇକି ଦେଇପାରିବେ। ସେଇଟା ସେମାନଙ୍କ ପାଇଁ ବହୁତ ଭଲ ହେବ। ପ୍ରତି ଘଣ୍ଟାରେ କିଛି ନା କିଛି ସେମାନଙ୍କୁ ଦେବେ। ଆଉ କେତେ ଜଣ ତ ଏମିତି ଖାଲି ଯେଉଁଟା ଜାଇ ଆମେ ବତୁରେଇକି ରଖୁଛନ୍ତି, ସେଇଟାକୁ ବି ଖାଆନ୍ତି। ତ ସେଇଟାକୁ ଯଦି ଗଜାମୁଗ କରିକି ଆପଣମାନେ ଖାଇବେ ତା ସହିତ, ତାହେଲେ ସେଇଟାରେ ବହୁତ ପ୍ରୋଟିନ୍ ଥାଏ, ଦେହ ପାଇଁ ବି ସେଇଟା ବହୁତ ଭଲ। ତ ସେମାନେ ସେଇ ହିସାବରେ ଖାଇବେ। ଆଉ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ବି ସେଇ ଜୁସ୍ ଫୁସ୍ କିଛି ବି ଦେଇପାରିବେ ଆପଣମାନେ। ବାନାନା ଜୁସ୍ କିମ୍ବା ଏପଲ୍ ଜୁସ୍ କିଛି ବି ଦେଇପାରିବେ। ପୁରା ଭୋକରେ ତ ସେମାନେ ରହିପାରିବେନି ଉପବାସରେ, ତ ସେମାନଙ୍କୁ ଏମିତି ଜୁସ୍ର ଆଇଟମ୍ କିଛି ବି ଦେବେ, ଲିକ୍ୱିଡ଼ ଆଇଟମ୍। ସେମାନେ ଲିକ୍ୱିଡ଼ ଆଇଟମ୍ ପିଇବା ନିହାତି ଦରକାର ସେଇଦିନ, ଯେହେତୁ ଉପବାସରେ ରହିଥିବେ। ତ ସେମାନଙ୍କୁ ଦହି, କ୍ଷୀର, ଛେନା ଏସବୁ ବି ଆପଣମାନେ ଦେଇପାରିବେ। ଘରର ବୟସ୍କ ମହିଳାମାନେ ଆଉ ଗର୍ଭବତୀ ମହିଳାମାନେ ନିଜର ଧ୍ୟାନ ଦେଇକି ଏଇ ବ୍ରତକୁ କରିବେ। ଯେହେତୁ ବ୍ରତଟି ପାଖେଇ ଆସିଲାଣି, ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିନେବି। ତ ପ୍ରତି ଘଣ୍ଟେ 2 ଘଣ୍ଟା ଛାଡ଼ି ଛାଡ଼ିକି ଆପଣମାନେ କିଛି ନା କିଛି ଲିକ୍ୱିଡ଼ ଜିନିଷ ଖାଇନେବେ। ଯେହେତୁ ରନ୍ଧା ଖାଦ୍ୟ ଖାଆନ୍ତିନି, ତ ସେହି ହିସାବରେ ଆପଣମାନେ ଆପଣଙ୍କ ଦେହର ଯତ୍ନ ନେଇକି ରହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thanks for watching my video.